ମୋ ନାଁ ପାୟଲ ପଲ୍ଲବୀ। ମୁଁ କବିତା ମହାନ୍ତିଙ୍କର ବଡ଼ ଝିଅ, ମନୋମାନିନୀ ବୋର୍ଡ଼ ମେମ୍ବର। ଆଉ
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଦିବସ ପାଳନ ହେଉଛି, କ'ଣ କହିବେ, କେତେ ବର୍ଷ ହେଲା ହେଉଛି?
ଏଇଟାକୁ 32 ଇୟର୍ସ ହେଇଗଲାଣି, କମ୍ପ୍ଲିଟ୍ ହେଉଛି, ସେଇଥିପାଇଁ ଆମେ ଏଇଟାକୁ ପାଳନ କରୁଛୁ। ଆଉ ମୁଁ ବାସ୍ ଆଗରୁ ବି କହିଛି, ଏବେ ବି କହିବାକୁ ଚାହିଁବି, କଳାକୁ ବଞ୍ଚେଇ ରଖନ୍ତୁ ସମସ୍ତେ, ହେଲା। ସମସ୍ତେ ସବୁ ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ କରିବି ଯେ ଆଉ ନିଜ ନିଜ ଛୁଆଙ୍କୁ ସବୁ କଳା କ୍ଷେତ୍ରରେ ଛାଡ଼ନ୍ତୁ। ଡ୍ରାମା ହେଇଗଲା, ଓଡ଼ିଶୀ ହେଇଗଲା, ପେଣ୍ଟିଂ ହେଇଗଲା, ଏଭ୍ରିଥିଙ୍ଗ ଯାହା ବି କଳା କ୍ଷେତ୍ରରେ ପିଲାଙ୍କୁ ଛାଡ଼ନ୍ତୁ।
କେଉଁ ଉଦ୍ଦେଶ୍ୟରେ ଏଇଟା ପାଳନ କରୁଛନ୍ତି ଆପଣ?
ଆଜ୍ଞା?
କେଉଁ ଉଦ୍ଦେଶ୍ୟ କ'ଣ ରଖିକି ଏ ଯେଉଁ ପ୍ରତିବର୍ଷ ପାଳନ କରୁଛନ୍ତି, 32 ବର୍ଷ ହେଲା?
ଏଇଟା ତ ମନୋମାନିନୀର ଇଏ ଯୋଗୁଁ ପାଳନ କରୁଛୁ, କିନ୍ତୁ କଳାଟାକୁ ବଞ୍ଚେଇ ରଖିବା ପାଇଁ ମୋ ମାଆଙ୍କର ଇଚ୍ଛା, ଯେଉଁଟା ପରେ ତାପରେ ମୋତେ ସେଇଟା ଦେଇଛନ୍ତି ମୋ ମା', ସେଇଥିପାଇଁ ଆମେ ପାଳନ କରୁଛୁ।
ଶ୍ରୀ ପ୍ରଧାନ, ମୁଁ ମନୋମାନିନୀର ବୋର୍ଡ଼ ମେମ୍ବର।
କ'ଣ କହିବେ, ଆଜି ଯେଉଁ 32ତମ ଆପଣଙ୍କର ଦିବସ ପାଳନ ହେଉଛି, କ'ଣ କହିବେ?
ମନୋମାନିନୀ ଗତ 32 ବର୍ଷ ହେଲାଣି ସବୁବେଳେ ତାର ଆନୁଆଲ୍ ଡେ, ଏଇଟା ଗୋଟେ ଆମର ଆନୁଆଲ୍ ଡେ। ଆଉ ମନୋମାନିନୀ ଗୋଟେ NGO, non government organisation। ଆଉ ଏ ମନୋମାନିନୀ ଆର୍ଟ କ୍ରାଫ୍ଟସ୍ ଏଇସବୁ ଉପରେ ବେଶୀ କାମ କରେ। ଆଉ ତାକୁ ଛାଡ଼ିକି ବି ସୋସିଆଲ୍ ୱାର୍କ ବି ଆମେ କରୁଛୁ, ଯେମିତିକି ସୋସାଇଟିରେ କୌଣସି ସେଟବ୍ୟାକ୍ ହେଇଗଲା, କ'ଣ ହେଲା, ଯେମିତି ଲାଷ୍ଟ ଟାଇମ୍ ପାଣ୍ଡେମିକ୍ ହେଲା କି କ'ଣ ହେଲା କି ଆଉ କ'ଣ କ'ଣ ଆମର ଯାହା ବି ସମାଜରେ କୌଣସି ଅସୁବିଧା ହୁଏ କି କ'ଣ କୌଣସି ସେଟବ୍ୟାକ୍ ହେଇଯାଏ, ସେତେବେଳେ ଆମେ ଯେଉଁମାନଙ୍କୁ ଅଣ୍ଡର ପ୍ରିଭିଲେଜ୍ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁ, ସେମାନଙ୍କୁ ଆମେ ସାହାଯ୍ୟକାରୀ ହସ୍ତ ବଢ଼ାଉ ଆଉ ସେମାନଙ୍କୁ ସେ ସୋସିଆଲ୍ ୱାର୍କ ବି ଆମେ କରୁ। ଆଉ କିନ୍ତୁ ଆମର ବେଶୀ ମନୋମାନିନୀର ଇଣ୍ଟେନସନ୍ ହେଉଛି କି ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି କି ଯିଏ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା। ସେମାନେ ଯେକୌଣସି ସ୍ଥାନରେ ଥାଆନ୍ତୁ, ତାଙ୍କୁ ଆଗକୁ ଆଣିକି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବୋଲି ତାଙ୍କୁ ସବୁବେଳେ ଆମେ ଇୟର୍ଲି ଗୋଟେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରୁଛୁ। ଆଉ ସେ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ ହୁଅନ୍ତି, ଆୱାର୍ଡ଼ ପାଆନ୍ତି, ସେ ଆନୁଆଲ୍ ଡେରେ ସେମାନଙ୍କୁ ଡାକିକି ଆମେ ପ୍ରାଇଜ୍ ବି ଦେଉ। ଆଣ୍ଡ ବିସାଇଡ଼ that, ଯେଉଁମାନେ ସବୁ ବଡ଼ ବଡ଼ ଲୋକମାନେ, ଯେଉଁମାନେ ତାଙ୍କ କ୍ଷେତ୍ରରେ ଏକ୍ସେଲ୍ କରିଛନ୍ତି, ବହୁତ ଉନ୍ନତି କରିଛନ୍ତି, ଆଗକୁ ବଢ଼ିଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ ଦେବା ପାଇଁ ଆମେ ଚେଷ୍ଟା କରୁ।
ମୁଁ କବିତା ମହାନ୍ତି, ମନୋମାନିନୀର ସମ୍ପାଦିକା।
ଆଜି ମନୋମାନିନୀର ଜୟଦେବ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଆଜି ମନୋମାନିନୀ 32ତମ ଜୟନ୍ତୀରେ ପହଞ୍ଚିଛି। ଏଇ 32 ବର୍ଷରେ ମାନେ ସବୁ ବର୍ଷ ଆମେ ଫେଲିସିଟେସନ୍ କରୁ ବହୁତ, ମାନେ ସାରା ଓଡ଼ିଶାରୁ ଲୋକ ଖୋଜି ଖୋଜିକି ବିଭିନ୍ନ ସ୍ତରରେ।
ଆଜି କୋଉ କୋଉ ବର୍ଗର ଲୋକ ସମ୍ମାନିତ ହେବେ?
ମାନେ ଡ୍ରାମାରେ ଅଛନ୍ତି, ଗୀତରେ ଅଛନ୍ତି, ବାଜାରେ ଅଛନ୍ତି, ସଙ୍ଗୀତରେ ଅଛନ୍ତି, ନାଟକରେ ଅଛନ୍ତି, ଏମିତି ଆଉ ସବୁ।
ମନୋମାନିନୀର ଏଇ ପ୍ରୟାସ କେତେ ଦିନ ହେଲା ଚାଲିଲାଣି?
32 ବର୍ଷ ହେଲା।
କେତେ ଜଣଙ୍କୁ ସମ୍ମାନିତ କରିବେ?
ଆଜି ସକାଳେ ହେଇଥିଲେ 16 ଜଣ, ଏବେ ହେବେ 18 ଜଣ।
ଆଉ କ'ଣ କ'ଣ ପ୍ରୋଗ୍ରାମ ଥିଲା ଆପଣଙ୍କର?
ସକାଳେ ହଁ, କଲଚରାଲ ପ୍ରୋଗ୍ରାମ ବହୁତ ଥିଲା। ପ୍ରାୟ 10ଟା 15ଟା କଲଚରାଲ ପ୍ରୋଗ୍ରାମ ଥିଲା। ଆଉ ସକାଳେ ଥିଲା ବିଭୂତି ମହାନ୍ତି ନାଟ୍ୟ ସମ୍ମାନ, ଏବେ ହେଉଛି ମନୋମାନିନୀ ସମ୍ମାନ ଓ ସମ୍ବର୍ଦ୍ଧନା।
ସିଡ୍ୟୁଲ୍ କ'ଣ ରଖିଥିଲେ ଆଜି ଟୋଟାଲ?
ସକାଳେ ଥିଲା ପୁରା ବିଭୂତି ଭୂଷଣ ମହାନ୍ତି ନାଟ୍ୟ ସମ୍ମାନ, ଆଉ ଏବେ ହେଉଛି ମନୋମାନିନୀ ସମ୍ମାନ ଓ ସମ୍ବର୍ଦ୍ଧନା।
ମନୋରଞ୍ଜନ ମହାନ୍ତି, ମନୋମାନିନୀର ଉପସଭାପତି।
କ'ଣ କହିବେ, ଆଜି ମନୋମାଳିନୀର 32 ବର୍ଷ ଉପଲକ୍ଷେ ଆଜି ଯେଉଁ ଆପଣଙ୍କର ଇଏ ହେଉଛି, ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ମନୋମାନିନୀ 31 ବର୍ଷ ପୂରଣ କରି ଆଜି 32 ବର୍ଷରେ ପଦାର୍ପଣ କରୁଛି। ଏହି ଉପଲକ୍ଷେ ତା'ର ବର୍ଣ୍ଣାଳୀ ଉତ୍ସବ 2023 ପାଳନ କରୁଛି ଏବଂ ଏହି ଉତ୍ସବରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରସ୍ଥ ଜୟଦେବ ଭବନ ପରିସରରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, 16 ତାରିଖ ସେପ୍ଟେମ୍ବର ମାସ ଶନିବାର। ଏହି କାର୍ଯ୍ୟକ୍ରମ ପ୍ରଥମ ସକାଳେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏଥିରେ ବିଭୂତିଭୂଷଣ ମହାନ୍ତି ନାଟ୍ୟକାର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ଆମର ଦୋଳଗୋବିନ୍ଦ ରଥ ନାଟ୍ୟକାରଙ୍କୁ ପ୍ରଦାନ କରାଯାଇଥିଲା। ତତ୍ସହିତ 14 ଜଣଙ୍କୁ ବିଭୂତିଭୂଷଣ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମୁଁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରଥିତଯଶା ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଏବଂ ସହଦେବ ଜୟସିଂ ଏବଂ ଆମ ଅନୁଷ୍ଠାନର ସଭାପତି ସାଧୁଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମତୀ କବିତା ମହାନ୍ତିଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ଏବଂ ସନ୍ଧ୍ୟାରେ ଏ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଛି ଏବଂ ଏହା ହେଉଛି ବର୍ଣ୍ଣାଳୀ 2000 ଉତ୍ସବ 2023 ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ତତ୍ସହିତ ଆହୁରି ବହୁତ ବୃନ୍ଦାବନ ଜେନା, ଗୀତିକାର ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ସହଦେବ ଜୟ ସିଂ ଏବଂ ଅନ୍ୟାନ୍ୟ ବହୁ ପ୍ରଥିତଯଶା ବ୍ୟକ୍ତିତ୍ୱମାନେ ଅତିଥି ଅଛନ୍ତି। ଏବଂ ଏ ସନ୍ଧ୍ୟାରେ ଆମର ମନୋମାନିନୀ ସମ୍ମାନ ପ୍ରଦାନ କରାଯିବ ବଳଦେବ ମହାରଥାଙ୍କୁ, ଚିତ୍ରଶିଳ୍ପୀ ବଳଦେବ ମହାରଥାଙ୍କୁ। ତତ୍ସହିତ 18 ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ ଓଡ଼ିଶାର ବିଭିନ୍ନ ବିଭାଗରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ। ତେଣୁ ଏହି କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି ଏବଂ ଆପଣମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ପ୍ରଚାର ପ୍ରସାର କରିବା ପାଇଁ ଆପଣମାନଙ୍କର ଯେଉଁ ଭୂମିକା, ସେଥିପାଇଁ ଆପଣ।